ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଭା ସ୍କୁଲରୁ ଆସିକି ତାର ଖିଆପିଆ ସାରିକି
ଶୋଇଥିଲି ମାମା ସାଙ୍ଗରେ ଦେଖା।
ହଁ, ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆଜି
ମିନି।
ଜେଲେବି ମଗେଇଥିଲେ, ମାନେ ପୁରା ଛୋଟ ଛୋଟ ସାଇଜର।
ଛୋଟ ଛୋଟ ମିନି ମିନି। ମୁଁ ଖାଇମି କେତେ?
ଖା ଖା।
ୟମି ୟମି।
ଉଠିକି ବସିକି ଖା, ତଳେ ପଡ଼ିଯିବ, ବେଡ଼ ଉପରେ ପଡ଼ିବ। ତ ବହୁତ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା କିଛି ନା ଏମିତି ଜଲେବି ଟାଇପ୍ର। ତ ଅନଲାଇନ୍ ଦେଖିଲି ମିଳୁଛି, ତ ସେଥିପାଇଁ ଏଇଟା ମଗେଇଥିଲେ। ଆଉ ଆଭାର ବି ବହୁତ ପସନ୍ଦ ଏଇ ଟାଇପ୍ର ଜଲେବି, ପ୍ଲସ୍ ମୋର ବି ବହୁତ ପସନ୍ଦ ନା। ତ ଆମେ ଦୁଇ ଜଣ ପୁରା ଆସିକି ଖାଇକି ଖାଇବା ଆଜି।
ବାପାଙ୍କ ଦବା, ବାପା ଚାରିଟା ଖାଇସାରିଛନ୍ତି।
ବାପା ଚାରିଟା ଖାଇସାରିଛନ୍ତି, ତୁ ଗଣି ରଖିଛୁ ନା?
ହୁଁ।
ଆଉ ଆଜି ହେଉଛି ନେକ୍ସଟ ଡେ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆଭା ମଧ୍ୟ ପଳେଇ ଯାଇଛି, ସେ ସ୍କୁଲ ପଳେଇ ଯାଇଛି। ଆଜି ତ ତା'ର ମାନେ ଏମିତି ନର୍ମାଲ୍ ସ୍କୁଲ ନାହିଁ, ସ୍କୁଲରେ PTM ଅଛି, ବଟ୍ ମୁଁ ଯାଇନି। ଅମରୀଶ ତାକୁ ନେଇକି ଯାଇଛନ୍ତି। ମୁଁ ତାକୁ ମନା କରୁଥିଲି ଯିବା ପାଇଁ, ବଟ୍ ସେ କହିଲା କି ଯିବ ବୋଲି, ତ ସେଥିପାଇଁ ସିଏ ବି ଯାଇଛି। ଆଉ ମୁଁ ଏଇଠି ଗାଧୋଇ ସାରିକି ଆସିକି ମାନେ କ୍ରିମ୍ ଫ୍ରିମ୍ ଟିକେ ଲଗେଇ ନେଉଛି। ତାପରେ ରୋଷେଇବାସ ମଧ୍ୟ କରିବି, କାହିଁକିନା କିଛି ବି ସକାଳୁ ରୋଷେଇ ହେଇନି। ଯାହା ବ୍ରେକଫାଷ୍ଟ ଯାହା କରିଥିଲେ ସେମାନେ ଖାଇ ଖୁଆଇକି ଯାଇଛନ୍ତି। ଆଉ ମୁଁ ବି ସେମିତି ମାନେ ବ୍ରେକଫାଷ୍ଟ ହିଁ କରିଥିଲି। ତାପରେ ଏବେ ଗାଧୁଆ ପାଧୁଆ ସାରି ଦେଇଛି। ଆଉ ରୋଷେଇ କରିବା ପୂର୍ବରୁ ନା ମୁଁ ଏଇଠି ଦେଖନ୍ତୁ ବଟର୍ ବାହାର କରିକି ରଖିଥିଲି ସରରୁ, ତ ତା'ର ମାନେ ଘିଅ ବାହାର କରିବି। ତ ଏଇଠି ପାଖାପାଖି 2 ମାସ ଖଣ୍ଡେ ହେଲାଣି ମୁଁ ବଟର୍ ମାନେ ଯେଉଁ ସରକୁ ରଖିଥିଲି ନା, ତ ସେଇଟା କାଲି ତାକୁ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡ କରିକି ତା'ର ସବୁ ବଟର୍ ବାହାର କରିନେଇଛି। ଆଉ ଏଇଟା ଯେହେତୁ ଫ୍ରିଜ୍ରେ ରଖିଦେଇଥିଲା, ଟିକେ ହାର୍ଡ଼ ହେଇଯାଇଛି, ତ ସେଇଟା ଟିକେ ବାହାର କରିବା ପାଇଁ ଟିକେ କଷ୍ଟ ହେଉଛି। ବଟ୍ ତାକୁ ଖୋଲି ଦେଇକିନା ତାକୁ ତା'ର ସବୁ ଘିଅ ବାହାର କରିଦେବି ଆଜି ଭାବୁଛି, କାହିଁକିନା ପୁଣି ଏମିତି ମାନେ ଟାଇମ୍ ବି ମିଳୁନି ନା କରିବା ପାଇଁ। ଆଉ ଆକୁ ଘିଅଟା ବସେଇବା ପାଇଁ ହେଲେ ତା ପାଖରେ ବି ରହିବା ପାଇଁ ପଡ଼ିବ, ନହେଲେ ତଳେ ପଡ଼ି ପଡ଼ା ଯିବ। ଆଉ ମଝି ମଝିରେ ଚଲେଇବା ପାଇଁ ବି ପଡ଼ିବ ନା। ଆଉ ଏଠି ଦେଖନ୍ତୁ, ମାନେ ବଟରଟା ଯେଉଁ ବାହାର କରିଥିଲା, ତାର ଆକ୍ଚୁଆଲି ପାଣି ଯେଉଁ ମାନେ ତାକୁ ଯେଉଁ ବଟରରୁ ପାଣିଟା ବାହାର କରନ୍ତି ନା, ସେଇଟା ମୁଁ ପୁରା ଆକ୍ଚୁଆଲି ବାହାର କରିନଥିଲି, ହାଲକା ହାଲକା ଖାଲି ପ୍ରେସ୍ କରିକି ରଖିଦେଇଥିଲି। ସେଥିପାଇଁ ପାଣି ବହୁତ ଆକ୍ଚୁଆଲି ଥିଲା। ଫ୍ରିଜ୍ରେ ଯେହେତୁ ଥିଲା ନା, ସେଟା ପୁରା ସେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଅଧିକା ସମୟ ଘିଅଟା ବନିବା ପାଇଁ ବି ଲାଗିଲା। ଆଉ ଘିଅର ଯେତେ ସମୟ ଯାଏଁ ବନୁଛି ନା, ତ ମୁଁ ଏଠି ଏପଟରେ ପରିବା କିଛି ଧୋଇ ଧୁଆ ନେଉଛି। ଏମିତି ଶିମ୍ବ ଆଣିଥିଲେ ନା, ତ ଶିମ୍ବ ଗୁଡ଼ାକୁ ଧୋଇ ଦେଉଛି, ତାକୁ ଫ୍ରାଏ କରିଦେବି ଭାବୁଛି। ଆଉ ତା ସହିତ ଟିକେ ଡାଲି ତଡ଼କା ବାଲା ବନେଇଦେବି। ଆଉ ଖାଇବା ପୂର୍ବରୁ ଅଣ୍ଡା ଅଛି, ତ ଅଣ୍ଡାର ଅମଲେଟ୍ ଫମଲେଟ୍ ଟାଇପ୍ର ଟିକେ ବନେଇଦେବି। ଆଉ ବେଶୀ କିଛି ବନେଇବିନି, କାହିଁକିନା ମାନେ ଏକା ସହିତ ନା ଏତେ ପରିବାପତ୍ର କାଟି କୁଟାକି କରିବା ପାଇଁ ଆଉ ଆଜିକାଲି ନା ମାନେ ଏନର୍ଜି ବି ହେଉନି, ଆଉ ମାନେ ଟାୟାର୍ଡ଼ ବି ଲାଗୁଛି। ଆଉ ଦ୍ୱିପହର ଟାଇମ୍ରେ ଏତେ ଗରମ ହେଉଛି ନା, ତ ଗରମରେ ନା କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଯାହା ପୁରା ସର୍ଟକଟ୍ ୱେରେ ଯାହା ବି ହେଇପାରିବ ସେଇଭଳିଆ ବନେଇଦେବି। ଆଉ ଶିମ୍ବ ଫିମ୍ବ ଫ୍ରାଏ କରିବା ପାଇଁ ଆଉ ପ୍ଲସ୍ ଡାଲି ବନେଇବା ବେଶୀ ସମୟ ବି ଲାଗିବନି ନା। ତ ଡାଲିକୁ ଏଠି ଦେଖନ୍ତୁ, ମୁଗ ଡାଲି ବନେଇବି, ତ ସେଥିପାଇଁ ଡାଲିକୁ ଧୋଇ ଧୁଆଇକି ଏବେ ବସେଇ ବସା ଦେବି। ଆଉ ଏଠି ଦେଖନ୍ତୁ, ଶିମ୍ବ ଗୁଡ଼ାକୁ ବି କାଟି କୁଟାକି ରଖିଦେଲିଣି। ତ ମୁଁ ଏବେ ଭାବୁଛି ଭାତଟା ବି ବସେଇଦେବି, କାହିଁକିନା ଡାଲି ଯେତେ ପର୍ଯ୍ୟନ୍ତ ସିଝିବ ନା, ସେ ଟାଇମ୍ରେ ଚାଉଳଟା ଧୋଇକି ଦେଇଦେଲେ ଭାତଟା ବି ମୋର ହେଇଯିବ। ଆଉ ବେଶୀ ସମୟ ବି ଲାଗିବନି, କିଚେନ୍ରେ ବେଶୀ ସମୟ ଛିଡ଼ା ହେବା ପାଇଁ ବି ପଡ଼ିବନି। ତ ସେଥିପାଇଁ ଚାଉଳକୁ ଧୋଇକି ଏବେ ବସେଇଦେବି। ଆଉ ଏଠି ଦେଖନ୍ତୁ, ଡାଲିଟା ମୋର ମାନେ ଅଲମୋଷ୍ଟ ଫୁଟି ଆସିଲାଣି ନା, ତ ମୁଁ ଲୁଣ ହଳଦୀ କିଛି ବି ଦେଇନଥିଲି। ତା ଉପରେ ଯେଉଁ ଫେଣ ଫେଣ ଟାଇପ୍ର ବାହାରେ ନା, ମୁଁ ସେଇଟା ସବୁବେଳେ ବାହାର କରିଦିଏ, କାହିଁକିନା ସେଇଟା ଦେହ ପାଇଁ ଜମା ଭଲ ନୁହେଁ।
ଆଉ ଡାଲିଟା ସିଝିବା ଟାଇମ୍ରେ ସେଠି ମୁଁ ଗୋଟେ ଦେଇ ଦେଇଥିଲି, ଟମାଟୋ ବି ଦେଇଦେଇଛି। ତ ସେଇଟା ତଡ଼କା ଦେବାରେ ଟାଇମ୍ରେ ଜଲ୍ଦି ଜଲ୍ଦି ହେଇଯିବ ଡାଲିଟା। ତ ଲୁଣ ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ମୁଁ କିଛି ଫ୍ରୁଟ୍ସ ବି ନେଇକି ପଳେଇ ଆସିଛି ଖାଇବା ପାଇଁ, କାହିଁକିନା ଟିକେ 12ଟା ପାଖାପାଖି ଟାଇମ୍ ହେଇଗଲାଣି ନା, ତ ହାଲକା ହାଲକା ଭୋକ ବି ଲାଗିଲାଣି। ଆଉ ମାନେ ଏଇ ଟାଇମ୍ରେ ମୁଁ କିଛି ଫ୍ରୁଟ୍ସ କିଛି ନା କିଛି ଖାଏ। ତ ଆଜି ଏମିତି ଆପଲ୍ ଆଉ ମାନେ ପିଜୁଳି, କଦଳୀ ଏଇସବୁ ଆଣିକି ଟିକେ ଖାଇଦେଉଛି। ଆଉ ଏପଟେ ଦେଖନ୍ତୁ, ଘିଅଟା ବି ମୋର ଅଲମୋଷ୍ଟ ହେଇ ଆସିଲାଣି। ଯେହେତୁ ଟିକେ ପାଣି ବେଶୀ ଥିଲା ନା, ତ ସେଇଟା ଟିକେ ଅଧିକା ଜଳି ଯାଉଛି ଆକ୍ଚୁଆଲି। ନହେଲେ ପାଣି ଯେଉଁ ବଟରରୁ ପାଣି ଅଂଶଟା ବାହାର କରିଦେଲେ ନା ବେଶୀ ଜଳେନି। ବଟ୍ ଯେହେତୁ ମାନେ ପୁରା ଭଲସେ ମୁଁ ବାହାର କରିନଥିଲି, ଏମିତି ଛାଡ଼ି ଦେଇଥିଲି ନା, ତ ସେଥିପାଇଁ ଟିକେ ଅଧିକା ଜଳି ଯାଇଛି। ଆଉ ଏଠି ଦେଖନ୍ତୁ, ଘିଅଟା ମୋର ଅଲମୋଷ୍ଟ ହେଇଗଲାଣି ନା, ତ ଏବେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଘିଅ ପୁରା ମାନେ ହେଇଗଲାଣି। ଆଉ ତଳଟା କରେଇଟା ନା, ତାକୁ ମାନେ ଧୋଇବା ପାଇଁ ବହୁତ ହି ମାନେ ପ୍ରୋବ୍ଲେମ୍ ହେବ, କାହିଁକିନା ପୁରା ଜଳି ଯାଇଛି ତଳଟା। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଶିମ୍ବଟା ବି ଭାଜିଦେବି। ସିମ୍ପଲ୍ ତେଲରେ ବା ଶିମ୍ବକୁ ପକେଇକି ଲୁଣ ହଳଦୀ ପକେଇଦେବି। ଆଉ ସେଇଟା ଶିମ୍ବଟା ଭାଜା ମାନେ ଭଜାଟା ଟିକେ ହେଇଗଲା ପରେ ଲାଷ୍ଟରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଏମିତି ମାନେ ସିମ୍ପଲ୍ ବାଲା ହିଁ ଖାଇବା ପାଇଁ ଇଚ୍ଛା ହେଉଛି, ତ ସେମିତି ହିଁ ବହୁତ ଭଲ ଲାଗିବ। ଆଉ ଡାଲିର ତଡ଼କା ଦେବା ପାଇଁ ନା ଏଠି ପିଆଜ ଆଉ ଛୋଟ ଛୋଟ କାଟିକି ଦେଇଛି, ଆଉ ତା ସହିତ ଦୁଇ ତିନିଟା ରସୁଣ କଲାକୁ ନା ଛେଚିକି ମୁଁ ଏଥିରେ ଆଡ଼୍ କରିଛି। ତ ମୁଗ ଡାଲି ସହିତ ନା ଭଲ ଲାଗେ। ଆଉ ତାପରେ ଯେଉଁ ଟମାଟୋଟାକୁ ସିଝେଇ ଦେଇଥିଲି ନା ଡାଲି ସହିତ, ତ ସେଇଟା ମଧ୍ୟ ଏଥିରେ ଦେଇଦେବି। ଆଉ ଟମାଟୋ ଭଲସେ ନା ମାନେ ଟିକେ ଚଟୁରେ ଜାକିକି ତାକୁ ସ୍ମାସ୍ କରିଦେବି, କାହିଁକିନା ଗୋଟା ପକାଇ ଦେଇଥିଲା। ତ ଏଇଟା ଟିକେ ଟମାଟୋ ମିଶିଗଲା ପରେ ପିଆଜ ସହିତ, ତାପରେ ସେଥିରେ କିଛି ମାନେ ଡ୍ରାଏ ମସଲା, ଯେମିତି ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଟିକେ ଟିକେ ଦେଇଦେଇଛି। ଆଉ ତାପରେ ଭଲସେ ମିକ୍ସ କରିଦେବି ଆଉ ତାପରେ ଡାଲିଟା ଦେଇଦେବି। ମାନେ ଏମିତିରେ ବି ମାନେ ବହୁତ ହି ଟେଷ୍ଟି ଲାଗେ ଡାଲି ଆକ୍ଚୁଆଲି। ଆଉ ଏଠି ଦେଖନ୍ତୁ, ଘିଅଟା ବି ମୋର ବଢ଼ିଆ ସେ ଥଣ୍ଡା ହେଇଯାଇଥିଲା। ତ ତାକୁ ଏବେ ମୁଁ ଗୋଟେ କଣ୍ଟେନର୍କୁ ଖୋଲି ନେଉଛି। ଆଉ ପାଖାପାଖି ନା 400 ml ଘିଅ ଏଠି ମୋର ବାହାରିଛି। ମାନେ ଏଇଟା ଗୋଟେ 5 କିଆ ଯେଉଁ ହର୍ଲିକ୍ସ ଜାର୍ଟା, ତ ସେଥିରେ ଦେଖନ୍ତୁ ପୁରା ଅଲମୋଷ୍ଟ ଅଧାରୁ ଅଧିକା ଘିଅ ବାହାରିଛି। ବଟ୍ କରେଇର ହାଲତ ଦେଖନ୍ତୁ, ପୁରା ଖରାପ। ଆଉ ଟାଇମ୍ ଏବେ ପାଖାପାଖି 1:30 ହେଲାଣି, ଆଉ ମାନେ 1:30 2ଟା ପାଖାପାଖି ହେଲାଣି। ଏବେ ଆଭା ଆସୁଛି ମାନେ ସ୍କୁଲରୁ।
2ଟା ବାଜିଲାଣି, ଆସୁଛୁ ଏଇନା ପିଟିଏମ୍ରୁ।
ତାର ମା କୁଆଡ଼େ? ମୁଁ ତାର ବହୁତ ବଡ଼ ଆଉ କାର୍ନିଭାଲରେ ଚୁଜ୍ କରିବେ ଭାବୁଛନ୍ତି।
ଡ୍ୟାନ୍ସର।
ଦୁର୍ଗା ପୂଜା।
କାର୍ନିଭାଲ ଚୁଜ୍ କରିବେ ଭାବୁଛନ୍ତି।
ନେ। ଏ ପପକର୍ଣ୍ଣ ମୋ ପାଇଁ ଆଣିଛୁ ନା? ହଁ, ସତରେ ନା ତୋ ପାଇଁ ଆଣିଛୁ?
ଆମେ ଦି ଜଣ ତମେ ବେଶୀ।
ତୁ ଗୋଟେ ଖାଇକି ଆସିଛୁ ଇଆଡ଼େ ପ୍ୟାକେଟ୍।
ଆଜି ନୁହେଁ।
ଆଉ?
କାଲି ତମେ ବି ଖାଇବ, ତମେ ବେଶୀ ଖାଇବ, ମୁଁ ଟିକେ ଖାଇବ। ତାହେଲେ ମୁଁ କହିଲେ ବି ନା ଚକୋଲେଟ୍ ଦରକାର।
ଏମିତି ଦେଇଦେଲେ ନା।
ବିନା ପଇସା ଦବାଇ।
ତୁ ନିଜେ ଆଣିଲୁ ନା ପାପା ଯାଇଥିଲେ ଆଣିତେ?
ପାପା। ମୁଁ ପଇସା ଦେମିନି। ପାପାକୁ କହୁଛନ୍ତି ପଇସା ଦେମେ, ଦେଇଦେଲେ ଆମେ।
ପାପା ପଇସା ଦେଲେ, ତୁ ଖାଲି ଆଣିଲୁ। ଆଉ ଆଭାକୁ ନା ମୁଁ ଏଇଠି ବସିକି ଲଞ୍ଚ ଖୁଆଇ ଦେଉଛି, କାହିଁକିନା ମୁଁ ଅଲରେଡ଼ି ଆକ୍ଚୁଆଲି ଖାଇସାରିଥିଲି, କାହିଁକିନା ସେମାନଙ୍କ ଆସିବା ଲେଟ୍ ହେଉଥିଲା ନା, ମୋତେ ଭୋକ ଲାଗିଥିଲା, ତ ମୁଁ ମୋର ଖାଇ ଖୁଆଇ ଦେଇଥିଲି। ଆଉ ଲଞ୍ଚ ନା ମୋଷ୍ଟଲି ମୁଁ ତାକୁ ଖୁଆଇଦିଏ, କାହିଁକିନା ସ୍କୁଲ ଆସିଲା ପରେ ଲେଟ୍ ବି ହେଇଯାଇଥାଏ। ଆଉ ହେଲା ତାକୁ ନ ଖୁଆଇଦେଲେ ନା ସେ ଖାଇବନି, ଛାଡ଼ି ଛୁଡ଼ା ଦେଇକି ପଳେଇଯାଏ। ତ ସେଥିପାଇଁ ଲଞ୍ଚ ଟାଇମ୍ଟାରେ ହିଁ ମୁଁ ଖୁଆଇଦିଏ। କେବେ କେମିତି ଦେହ ଭଲ ନଥିଲେ, ଯଦି ଶୁଆଶୁଇ କରିଛି, ତ ସେ ନିଜେ ଖାଏ, ନହେଲେ ବାକି ଦିନରେ ନା ତାକୁ ଏମିତି ଲଞ୍ଚ ଖୁଆଇବା ପାଇଁ ପଡ଼େ। ଆଉ ଡିନର୍ ଟାଇମ୍ରେ ନା ତ ଆମେ ମାନେ ସାଙ୍ଗରେ ବସିକି ଯେତେବେଳେ ଖାଉ, ମୁଁ ତାକୁ ଦେଇଦିଏ ଖାଇବା ପାଇଁ। ବଟ୍ ଯଦି ସବଜି ଫବଜି ବନିଛି, ତ ସେ ଖାଇବା ପାଇଁ ବାହାରେନି, ତ ସେଇ ଜିନିଷଟା ତାକୁ ଟିକେ ଜବରଦସ୍ତି ଖୁଆଇବା ପାଇଁ ପଡ଼େ। ବାକି ଯଦି ତାର ଯଦି ପସନ୍ଦିଦା ଜିନିଷ କିଛି ବନିଛି, ତ ତାକୁ ଦେଇଦେଲେ ସେ ତାର ନିଜେ ଖାଇଦିଏ। ଆଉ ଖାଇ ଖାଇ ସାରିଲା ପରେ ଯେଉଁ ପ୍ଲେଟ୍ ଫ୍ଲେଟ୍ ଯାହା ଗୋଟେ ଗୋଟେ ଥିଲା ନା, ତାକୁ ଟିକେ ଧୋଇ ଧୁଆ ଦେଉଛି, କାହିଁକିନା ବାସନ ମାନେ ସେମିତି ବେଶୀ କିଛି ନଥିଲା ଆକ୍ଚୁଆଲି।
ଆମର ଖାଲି ଲଢ଼େଇ ଚଢ଼ି ଯାଉଛି, ମୋର ଗୋଟେ ବି ମାନେ
1, 2, 3, 1, 2, 3, 4, 5, 6. ବଞ୍ଚିଗନେ।
3 4 दे। 12 में, 12 में दे। स्लाइडर कहाँ जा रहा? इधर था ना कि इधर था?
1, 2, 3।
अच्छा।
4।
चार।
1, 2, 3, 4,
ଛୋଟିଆ ଛୁଆର କାହିଁ ହଉଛି?
3।
5, 2, 3, 4, 5।
ଏଇ ସ୍ନେକ୍ ଲଗାଇଦେବ।
4। ହଁ।
ହଁ, ଦାଦା, ଆଉ ଥିଲା। 1, 2, 3, 4, 5, 6।
1, 2, 3, 4, 5, 6। ଜିତି ଗଇ। ଲୁଡୁ ଖେଳ ସରିଗଲା। ଆଉ ଜଣେ ଚିଟର ଚିଟିଂ କଲା ମୋ ସାଙ୍ଗରେ। ହଁ।
ନା।
ସ୍ନେକ୍ ଆଉ ଲେଡରରେ ସିଏ ଜିତିଥିଲା। ଆଉ ଆର ଲୁଡୁ ଆଉ ଥରେ ଖେଳିଲେ, ସେଥିରେ ମୁଁ ଜିତିନି ଚିଟିଂ କରିକି। ଆଉ ଖେଳିବିନି ତ ସାଙ୍ଗେ ଦିନେ।
ଖେଳିବ।
ଆବା ଚିଟିଂ, ଆବା ବହୁତ ଚିଟିଂ କରୁଛୁ।
କେବେ ନୁହେଁ।
ନା, ପକେଇବୁନି ବେଡ଼ରେ। ସେ ନେଇକି ଆସିଥିଲା ସ୍କୁଲରୁ ପପକର୍ନ। ତୁ ତ ଏଇଟା ମୋ ପାଇଁ ନେଇକି ଆସିଥିଲୁ।
ମୁଁ ବି ତୋତେ ଖାଇନି।
ହଁ।
ମତେ ବି ଖାଇତେ।
ତୁ ପୁରା ଖାଇକି ଆସିଥିଲୁ ଗୋଟେ, ପୁରା ଗୋଟେ ଡବା ଖାଇକି ଆସିଥିଲା ସେ।
ଅଛି କଣ? ମୁଁ ଖାଲି ଖାଲଟାରେ ଏମିତି ତମ ନେଇକି ଆଣିଥିଲି।
ସେ ଡବାଟା, ଖାଲି ଡବାଟା ଯେଉଁ ଧରିକି ଆସିଥିଲୁ।
ଏଇଟା ପାପା ବି ଅଧା ଖାଇଥିଲା।
କିଛି ବି ପାପା ଗୋଟେ ବି ଖାଇନଥିବେ।
ଖାଇଥିଲେ। ପାପାକୁ ପଚାରିବ ତ।
ସିଏ ଖାଇନି, ଗୋଟେ ଦିଟା ଯଦି ଖାଇଥିବେ।
पर ମାଗି ନଥିଲେ ପାପା, ମୁଁ ଦେନି, ନବ ଗୋଟେ, ପାପା ହଁ କହିଲେ।
ତୁ କେଇଠି ବସି ଯାଇଥିଲୁ ଗାଡ଼ିରେ?
Front seat.
Front seat. ତାଙ୍କ ଗାଡ଼ି ମାନେ ଆଜି PTM ଯେଉଁ ଥିଲା ସ୍କୁଲରେ, ମାନେ ରାସ୍ତାରେ ବହୁତ ହମ୍ପସ, ତ ସେଥିପାଇଁ ମୁଁ ଆଉ ଯାଇନଥିଲି। ଆଉ ତାର କ୍ଲାସ୍ ରୁମ୍ ବି ଥାର୍ଡ଼ ଫ୍ଲୋରରେ ଯାଇକି, ତ ମୁଁ ଯାଇନଥିଲି। ବାପ ଝିଅ ଦୁଇ ଜଣ ଯାଇଥିଲେ।
ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଯାଇତେ ପଡ଼ିଲା ଆଉ ଥରେ।
କ'ଣ ପାଇଁ? ଆଚ୍ଛା, ସେ ଅଲଗା ଟିଚରମାନଙ୍କୁ ଦେଖା କରିବା ପାଇଁ ନା। ଆଜି ପୁରା ଯାଇଛନ୍ତି, 3 ଘଣ୍ଟା ପରେ ଆସିଛନ୍ତି ଦୁଇ ଜଣ।
ନା, ହିନ୍ଦୀ ମ୍ୟାମ୍ ଦିଟା ପୁରା ସେମ୍ ଅଛନ୍ତି ଗୋଟେ।
ଏତେ ଭିଡ଼। ସୁଇଟ୍ ବାଲା ଆଣିନୁ କି ସଲ୍ଟି ବାଲା ଦିଟା ଆଣିଥିଲୁ ବୋଲି?
ସଲ୍ଟି ବାଲା ହିଁ ଥିଲା।
ସୁଇଟ୍ ନଥିଲା?
ନା ତ, ଆମର ସ୍କୁଲର ଦିଟା ସେମ୍ ହିନ୍ଦୀ ମ୍ୟାମ୍ ଅଛନ୍ତି, ଦେଖା ହୁଅନ୍ତି ସବୁ।
ଏକା ଦେଖାଯାଏ। ତୁ ଜାଣିପାରିଲୁନି ନା କଣ?
ତାପରେ ମୁଁ କହିଲି ଏଇଟା ହେଇଥିବ, ତାପରେ ଏଇଟା ହେଲା। ଗୋଟେ କ୍ଲାସ୍ ୱାନ୍ର ବି ଥିଲା।
ତୋ ଟିଚରକୁ ତୁ ଚିହ୍ନିଥିବୁ ନା, ଆମେ ଥୋଡ଼ି ନା ଦେଖୁଛେ ଚିହ୍ନିବା ଆଗରେ।
ଦେଖନ୍ତୁ, ଏଇଠି କ'ଣ ବନୁଛି, କ'ଣ ବନୁଛି ମାମା, କ'ଣ ବନୁଛି? ମ୍ୟାଗି ନୁହେଁ।
ଆଉ?
ଆଉ କିଛି ବନୁଛି ଦେଖ।
ୱାଇ ୱାଇ।
ନା, ରୋମେନ୍। ଏଇଟାକୁ ରୋମିନ୍ କରନ୍ତି, ହଁ ନା? ତ ମାମାକୁ ଭୋକ ଲାଗିଲା, ଆଉ ଥରେ ପପକର୍ନ ଖାଇସାରିନେ ବି ଆଉ ଥରେ ଭୋକ ଲାଗିଗଲା ମତେ ବି। ଆମେ ୱାଇ ବାଇ ୱାଇ ୱାଇ ବନାଉଛେ ମ୍ୟାଗି ଯେମିତି ମାମା, ଏଟା ମ୍ୟାଗି ଯେମିତି। Bye bye Y bye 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 bye. ବହୁତ ଲମ୍ବା ଥାଏ।
ଏତିକି।
ବାଇ ଟିକେ। ଓକେ, ଏ ଷ୍ଟ୍ରିଙ୍ଗ ମୋଠୁ ନେଇଗଲା।
ଦେମି, ରହ ଟିକେ।
ମତେ ସବୁ ଦେଇଦିଅ।
ସୁପ୍ ନବୁ?
ନା, ତମେ ଦେଖ କେତିକି ନେଇଛ ଦେଖ, ଆଉ ମୁଁ କେତିକି ନେଇଛି।
ତାର ଏଇଟା ବଡ଼।
ବଡ଼ କିଏ ବଡ଼ କୁହ?
ଗରମ ହେଇଛି। ଆଉ ଏବେ ବନିଲା, ଗରମ ହବନି ନା?
ଠିକ ଅଛି, ଏମିତି ଫ୍ଲାଟ୍ ଅଛି, ପୁରା ଗୋଲେନି। ମାମାର ଦେଖ, ପୁରା ଗୋଲୁଛି।
ଏମି। ବହୁତ ଦିନ ପରେ ମ୍ୟାଗି ଖାଉଛନ୍ତି।
ମ୍ୟାଗି ନୁହେଁ।
ହଁ, ତୁ ତ ଖାଉ, ମୁଁ ତ ଖାଏନି। ଆଜି ବହୁତ ଖାଇତେ ଇଚ୍ଛା ହେଲା, ସ୍ପାଇସି ସ୍ପାଇସି କିଛି ଖାଇତେ ଇଚ୍ଛା ହଉଥିଲା।
ମୁଁ ଇଣ୍ଟରେଷ୍ଟେଡ୍ ନୁହେଁ ମ୍ୟାଗିର। ବହୁତ ଦିନ ହେଲା, ମୁଁ ବି ଖାଇବି।